ରାତି ଆମେ ରହିପାରିବୁ ନାହିଁ। ରାତିରେ କୁଆଡ଼େ ଶୋଇଥିବୁ, କୁଆଡ଼େ ଆଇଲେ ମାଡ଼ି ମୁଡ଼ା ଦେବେ କି ମାରି ମୁଡ଼ା ଦେବେ, ସେଥିପାଇଁ ଆମେ ସାହି ଆଡ଼େ ଯାଉଛୁ।
ସେଥିପାଇଁ ଆମେ କୁନି କୁନି ଛୁଆକୁ, ଏଇ କୁନି କୁନି ଛୁଆକୁ ଆମେ ବଞ୍ଚଉଛୁ।
ସେଥିପାଇଁ ତ ଏଇ ଇଲାକାର ନାଁ ଆଜ୍ଞା ଏଠି ରାତିରେ ଶୋଇବା ମନା।
ରାତିରେ ଶୋଇବା ମନା। ରାତି 6 ବାଜିଲା ମାନେ ଏଠି ଆର ମଝି ସାହିକୁ ଯାଉଛୁ।
ଦିନ ବେଳେ ଶୋଉଛୁ ଆଉ ରାତିରେ ଚେତା ଟିକେ ରହିବାକୁ ପଡୁଛି ଆମକୁ ଆଉ।
ଏ ଟାଇଟେଲ୍ ଶୁଣିକି ଆପଣ ଯେତିକି ଆଶ୍ଚର୍ଯ୍ୟ, ମୁଁ ଏ ଗାଁରେ ପାଦ ଦେଲା ପରେ ସେତିକି ଆଶ୍ଚର୍ଯ୍ୟ ଆଉ ସେତିକି ଭୟଭୀତ ବି। ଚାଲନ୍ତୁ ଏଇ ଟାଇଟେଲ୍ର ଭିତିରି କଥା ଦେଖିବା, ଯେଉଁଟାକି ଆପଣମାନଙ୍କୁ ବି ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ କରିବ।
ତ ଘର ଦ୍ୱାର ଏଇଭଳିଆ ଦେଖିକି ଝିଅ ପଢ଼ିଲେନି ଆଉ ଆମେ ପଢ଼େଇଲୁ ଯେ ଝିଅଟା କହିଲା ମୁଁ ପଢ଼ିବିନି।
ହଁ।
ରାତି ଅନ୍ଧାର କେତେ କଥା। ସେଥିପାଇଁ ଆଜ୍ଞା ରାତି 6 ବାଜିଲା ମାନେ ଏଠି ଆମେ ରହୁନୁ କି ଶୋଉନୁ ବି। ଦିନ ବେଳା ଯାହା ରହୁଛୁ, ଆଉ ଦିନ ରାତି 6 ବାଜିଲା ମାନେ ଆମେ ରହୁନୁ, ପଳଉଛୁ ମଝି ସାହି ଆଡ଼େ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ସମୟ ସକାଳ 6:30। 6:30ରେ ଗୋଟେ ଜଙ୍ଗଲ ଇଲାକାକୁ ପଳେଇ ଆସିଛି। ଆଉ ଏଇ ଇଲାକା ଆଜ୍ଞା ଏମିତି ସେମିତି ଇଲାକା ନାହିଁ। ଏଠି ଆଜ୍ଞା ରାତି ଶୋଇବା ମନା ନା କ'ଣ?
ଆଜ୍ଞା, ରାତି ଶୋଇବା ମନା।
ଏଠି ଆଜ୍ଞା ରାତି ଶୋଇବା ମନା। ଏ ରାତି ଶୋଇବା ମନାର ଭିତିରି କଥା ଦେଖିବା। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ଇଲାକାକୁ ଏକ୍ସପ୍ଲୋର କରିବା। ଚାଲନ୍ତୁ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ସମୟ ସକାଳ 6:30, ଆଉ 6:30ରେ ପୁରା କୁହୁଡ଼ିରେ ଭର୍ତ୍ତି ହେଇଛି। ଆଉ ଜଙ୍ଗଲ ଭିତରେ ଘର ବି ଅଛି, ଏଠି ବି ଲୋକ ବସବାସ କରୁଛନ୍ତି। ଆଉ ଏଠି କହିବା ଦରକାର ନାହିଁ ଯେ ତାଙ୍କ ଗାଁକୁ ରାସ୍ତା ଆସିନି। ଆଉ କ'ଣ କହିଲେ, ମାଟି ଆଜବେଷ୍ଟ ଘର ଅଛି ଏଠି, ଡାଳ ପତ୍ରରେ ଘେରା ହେଇଛି ତାଙ୍କ ଘରକୁ। ଆଉ ଏଠି ପୁଆଳ ଭାଡ଼ି ଅଛି। ସେଠି ଛୁଆମାନଙ୍କର କ'ଣ ପାଟି ଶୁଭୁଛି। ଆଉ ଏଠି ବହୁତ ସାରା କୁକୁଡ଼ା ଅଛି, କୁକୁଡ଼ା, ଛେଳି, ଗାଈ, ବଳଦ। ଏଠି ମ୍ୟାଡ଼ାମ୍ ଅଛନ୍ତି, ଆମକୁ ଦେଖି ହସିଲେଣି। ଆଉ ଲମ୍ବା ଲମ୍ବା ପଟିଆ ବି ଅଛି। କ'ଣ କହୁଛନ୍ତି, ଏଠି ତ ଆପଣଙ୍କ ବିଜୁଳି ଆସିଯାଇଛି ନାଇଁ ତ? ଏଠି ଆଉ କ'ଣ ନାହିଁ ଆପଣଙ୍କର? ନାହିଁ ବୋଲି ତ ପକ୍କା ଘର ଆସିନି। ପାଣି କେଉଁଠୁ ପିଉଛନ୍ତି? ନଳକୂଅରୁ ପାଣି ପିଉଛନ୍ତି, ଭଲ କଥା। ଆଉ ଛୁଆମାନଙ୍କ ପାଇଁ, ଝିଅ ଭଲ ଅଛୁ? ଶୀତ ହଉନି ତୋତେ କି? ତୁ ସ୍ୱେଟର ପିନ୍ଧିନୁ? ହଁ, ଆଉ ତୁ ସ୍କୁଲ ସାର୍ଟ ପିନ୍ଧିଛୁ ଯେ, ତୋର ଅଲଗା ସାର୍ଟ ନାହିଁ କି? ଅଛି ତ, ପିନ୍ଧିନୁ ଯେ ଅଲଗା ସାର୍ଟ। ଏବେ କ'ଣ ସ୍କୁଲ ଯିବୁ କି? କାଲିଠୁ ସ୍କୁଲ ଯାଇଥିଲୁ ଆଉ ପିନ୍ଧିଛୁ ସେଇଟା ନାଇଁ? ଆଉ ଚପଲ ନାହିଁ କି? ଚପଲ ପିନ୍ଧିନୁ? ତମ ଗାଁରେ ଏଠି କ'ଣ ନାହିଁ? ତମ ଗାଁକୁ ରାସ୍ତା ଆସିଛି? ରାସ୍ତା ଆସିଛି, ପକ୍କା ରାସ୍ତା ଆସିଛି। ଆଉ କି ରାସ୍ତା ଆସିଛି? କି ରାସ୍ତା ଏଟା? ମାଟି ରାସ୍ତାଟା ନାଇଁ? ଆଉ ପକ୍କା ଘର ତମର ଅଛି ନାଇଁ ନା? ପକ୍କା ଘର ହେଇନି। ଆଉ କ'ଣ ତୋ ସ୍ୱେଟର ନାହିଁ କି? ତୋ ସ୍ୱେଟର ନାହିଁ? ହଁ, ଠିକ୍ ଅଛି। ଆଉ ତୋ ନାଁ କ'ଣ କହିଲୁ ଝିଅ? କ'ଣ ତୋ ନାଁ? ଯଶୋଦା ଲାଗୁରି ନା? ଠିକ୍ ଅଛି। ଆଉ ପୁଅ ବଢ଼ିଆ ହସି ଦେଉଛି, ମଲି ଫୁଲିଆ ଦାନ୍ତ ଦେଖେଇ ଦେଉଛି। କ'ଣ ତୋ ନାଁ କ'ଣ କହ? ହଁ, କ'ଣ? କମଳା ଲାଗୁରି। ଆଉ ଗୋଟେ କ'ଣ ବସା ହେଇଛି? ନାଇଁ, ଏଇଟା କ'ଣ ବସେଇଛ ଚୁଲିରେ? ଭାତ ବସିଛି ନାଇଁ? ଠିକ୍ ଅଛି। ଏଠିକି ହାତୀ ଆସେ? ତୁ ହାତୀ ଦେଖିଛୁ? ଦେଖିଛୁ? କେବେ ହାତୀ ଦେଖିଥିଲୁ ତୁ? ଡର ଲାଗିଲାନି ହାତୀ? ଆଉ କ'ଣ କ'ଣ ଦେଖିଛୁ? ହାତୀ ଦେଖିଲା ପରେ କ'ଣ କଲୁ ତୁ? ହଁ, ବର୍ଷା ଦିନ ଦେଖିଲୁ। ଦେଖିଲା ପରେ, ହାତୀ ଦେଖିଲା ପରେ କ'ଣ କଲୁ? କୋଉଠିକି? ଘରକୁ ଦୌଡ଼ି ଆସିଲୁ। କେତେ ବଡ଼ ହାତୀଟା ଥିଲା? ବେଶୀ ବଡ଼ ନାହିଁ। କଲର୍ କ'ଣ ଥିଲା? ହଁ, କ'ଣ କ'ଣ? ପନୁଆଟା। କ'ଣ ଗର୍ଜନ କରୁଥିଲା? କେମିତି ଗର୍ଜନ କରୁଥିଲା? ହଁ, ପେଁ ପେଁ କରୁଥିଲା। ତ ଏଇ ସ୍କୁଲ ଯାଉଛୁ? କୋଉଠିକି ସ୍କୁଲ ଯାଉଛୁ ତ? ତମର କେତେଟା କୁକୁଡ଼ା ଅଛି? ତଥାପି କେତେଟା? 5, 10, 15, କେତେଟା? ହଁ, ଜାଣିନ। ତମ ଘରେ କ'ଣ କ'ଣ ଅଛି? କୁକୁଡ଼ା ଅଛି, ଆଉ ଛେଳି ଅଛି, ଆଉ ଗାଈ ଅଛି। ତମ କେତେ ଭାଇ ଭଉଣୀ? ଚାରି ଭାଇ ଭଉଣୀ। ତମ ଗାଁ ନାଁ କ'ଣ?
ତମ ଗାଁ ନା କ'ଣ? ମଲଣ୍ଡା। ଆଉ ତମ ବ୍ଲକଟା କୋଉଠି? ତେଲକୋଇ। ଆଉ ଜିଲ୍ଲା? ଜିଲ୍ଲା କେନ୍ଦୁଝର। ମ୍ୟାଡ଼ାମ୍ ଆମ ପାଇଁ ଚେୟାର ଆଣିଦେଲେଣି। ଏଠି ମ୍ୟାଡ଼ାମ୍ କ'ଣ କରିକି ପେଟ ପୋଷନ୍ତି? ମାନେ ଏଠି କ'ଣ କରିକି?
ହାଜିରି ମଜୁରି କାମ କରୁଛୁ।
ହଁ, ହାଜିରି ମଜୁରୀ ଆଉ ହାଲକା ଫୁଲକା ଧାନ ଚାଷ ବି କରୁଛନ୍ତି, ଯେହେତୁ ଘରେ ପୁଆଳ ଅଛି।
ହଁ, ଚାଷ କରୁଛୁ ଆଉ।
କୁକୁଡ଼ା, ଛେଳି ବା ବଳଦ ଏମିତି ରଖିକି ପେଟ ପୋଷୁଛନ୍ତି।
ଆଜ୍ଞା।
ଏଇ ଜାଗାରେ ଆପଣଙ୍କର ଅଛି, ମାନେ କ'ଣ କହିଲେ, ଜଙ୍ଗଲ ଜମି ପଟା ଅଛି ନାହିଁ ନା?
ନା।
ତ ଘର ପାଇଁ ଦରଖାସ୍ତ କରିଥିଲେ ଆପଣ?
ନାଇଁ, ପଟା ନାହିଁ ଯେ କରିନା।
କରିନାହାନ୍ତି? ଓ, ପଟା ନାହିଁ ଯେ କରିନାହାନ୍ତି। ଆପଣ ଜଙ୍ଗଲ ଜମି ପଟା ପାଇଁ ଆପ୍ଲାଏ କରୁନାହାନ୍ତି?
କରିନି।
ହଁ, କରିନାହାନ୍ତି। ଏଠି ହାତୀ କେବେ ଦେଖିଥିଲେ ଆପଣ?
ହାତୀ ତ ସବୁବେଳେ ଆସୁଛନ୍ତି ଆଜ୍ଞା।
ଝିଅ କିନ୍ତୁ କହୁଛି ବର୍ଷା ଦିନେ ଯାଇକି ଦେଖିଥିଲା ସେ ହାତୀ।
ସବୁବେଳେ ଆସୁଛନ୍ତି ହାତୀ। ଏବେ ତ ଏଇ ଧାନ କଟା ବେଳେ ବି ଏଇ ଘର ଖସିକିନା ଆସି ଯାଇଥିଲେ।
ହୁଁ ହୁଁ ସବୁବେଳେ ହାତୀ।
ସବୁବେଳେ ହାତୀ।
ଆପଣଙ୍କ ଗାଁରେ କ'ଣ କ'ଣ ନାହିଁ କୁହନ୍ତୁ ତ? ଏଠି କ'ଣ ନାହିଁ ଆପଣଙ୍କର ଏଠି? ଆପଣଙ୍କ ତ ପକ୍କା ଘର ଆସିନି। ତାପରେ?
ଆପଣ ଏଇ ଆମ ସାହି ଭିତରେ, ଆମର ସାହି ଭିତରେ ପାଣି ସୁବିଧା ନାହିଁ ଆଉ ରୋଡ଼ ସୁବିଧା ନାହିଁ।
ହଁ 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 ପାଣି କେଉଁଠୁ ଯାଇକି ପିଉଛନ୍ତି, କେତେ ଦୂରରେ?
ଗୋଟେ ନଳକୂଅ, ଗୋଟେ ମାନେ ସାହି ଗୋଟାରେ ଗୋଟେ ନଳକୂଅ।
କେଉଁଠି ନଳକୂଅଟା ଅଛି କି?
ସେଇ ଆଗରେ।
ଆଗରେ ଅଛି।
ଆଜ୍ଞା। ମାନେ ଗୋଟେ ସାହିରେ ଗୋଟେ ନଳକୂଅ।
ହଁ ହଁ
ତାହେଲେ ସୁବିଧା କ'ଣ ହେଲା କି?
ହଁ। ଆପଣ କୁହନ୍ତିନି ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି କି? ଏଇଟା କେଉଁ ପଞ୍ଚାୟତରେ ଆସୁଛି କି ଆପଣଙ୍କର?
ଆକୁଳ।
ଆକୁଳ ପଞ୍ଚାୟତରେ ଆସୁଛି।
ଆଜ୍ଞା।
ଯିଏ ସରପଞ୍ଚ ଅଛି ଆପଣ କୁହନ୍ତିନି ତାଙ୍କୁ?
ହେଇଛି ଯେ ସେମାନେ ତ ଏବେ ପାଣି ତ ଛାଡ଼ିଥିଲେ ଯେ କାହିଁ ହେଲାନି। 4 ମାସ ପରେ ଥରେ ଛାଡ଼ିଥିଲେ।
ହୁଁ ହୁଁ ହୁଁ।
ସେପଟଟା ତ ସବୁଦିନ ବାହାରିବ।
ଓ, ଏମିତି ପୁରା ଜଙ୍ଗଲ। ଆଚ୍ଛା, ଡର, ରାତିରେ ଡର ଲାଗେନି ଏଠି?
ଡର ଲାଗେ ବୋଲି ଭଲ କି ନା।
ଡର ଲାଗେ। ଆଚ୍ଛା, ନଳକୂଅରେ ଗୋଟିଏ ନଳକୂଅ। ଆଚ୍ଛା, ବନ୍ଧ ପୋଖରୀ କିଛି ନାହିଁ, ମାନେ ଗାଧୁଆ କି ଲୋକ?
ବନ୍ଧ ଗୋଟେ ଅଛି।
ଗୋଟେ ଅଛି ନାଇଁ?
ଗୋଟେ ଅଛି ସେଇଟା।
ହୁଁ ହୁଁ
ସେଇ ଫେବୃଆରୀ ମାର୍ଚ୍ଚ ବେଳକୁ ପାଣି ରହିବନି, ଶୁଖିଯିବ।
ହୁଁ ହୁଁ
ଏବେ ଶୁଖିଗଲାଣି।
ହୁଁ
ଖାଲି ଗୋଟେ ବନ୍ଧ।
ହୁଁ। ଜଙ୍ଗଲ ପାହାଡ଼ ଘେରା ଭିତରେ, ସୁନସାନ ଏରିଆ ଭିତରେ ମାଟି ଖପର ଘର ଦେଖିଦେଲେ ସତରେ ଦେହରେ ବଳ ଆସୁଛି। ଆଉ ଏତେ ଘଞ୍ଚ ଜଙ୍ଗଲ ଭିତରେ ବି ଆଜି ବି ଲୋକ ବସବାସ କରୁଛନ୍ତି। ଆଉ ଦେଖିଦିଅନ୍ତୁ ତାଙ୍କର ଘର ଭିତରକୁ ଏଣ୍ଟ୍ରି କରୁ କରୁ ଏମିତି କୁକୁଡ଼ା ର ଶବ୍ଦ ଆପଣଙ୍କୁ ଶୁଣିବାକୁ ମିଳିବ। ସାମ୍ନାରେ ଚୁଲି, ଏମିତି ବହୁତ ସାରା ଜିନିଷ ଦେଖିଦିଅନ୍ତୁ ଅଛି। ଆଉ ଏଠି ଝିଅ ଖଟ ଆଣୁଛି, ଦୌଡ଼ିଆ ଖଟ। ଏଇଟା ହେଉଛି ଆପଣଙ୍କ ଘର। ଏଠି ଝିଅ କ'ଣ ନାହିଁ ଆପଣଙ୍କର, କ'ଣ ଅସୁବିଧା ଏଠି ହୁଏ? ଏଠି ତ ବିଜୁଳି ଆସିଛି ବୋଧେ, ନା ଆସିନି? ହଁ, ଆସିଛି। ଆଉ ଏଠି କ'ଣ ଅସୁବିଧା ଆପଣଙ୍କର ଅଛି? ପିଇବା ପାଣି କେଉଁଠୁ ପିଉଛନ୍ତି?
ପିଇବା ପାଣି ତ ନଳକୂଅ।
କେତେ ଦୂର ଅଛି?
ଦୂରରେ ଅଛି।
ଦୂରିଆ ଅଛି।
ହଁ।
ଏଠି ରାସ୍ତା ତ ନାହିଁ ବୋଧେ?
ରାସ୍ତା ନାହିଁ।
ରାସ୍ତା ନାହିଁ। ତ ଏଠି କ'ଣ କ'ଣ ଆସିଛି ଏଠି? ତ ତାହେଲେ ହାତୀ ତ ଆସିଯାଉଥିବ,
ହଁ, ହାତୀ ଆସୁଛନ୍ତି।
ଡର ଲାଗେନି?
ଡର ଲାଗେ।
ହାତୀ କେବେ ଦେଖିଥିଲେ ଲାଷ୍ଟ ଟାଇମ୍? କେବେ ହାତୀ ଦେଖିଥିଲେ?
ଦେଖିନି।
ହଁ, ଦେଖିଛ କେବେ?
ଦେଖିନି। ଏଇଥର ତ ଏଇ ରୋଡ କାମ ଚାଲିଛି, ଭାଙ୍ଗିଲେ ସେଇଠି।
ଆଉ ଭାଙ୍ଗିଦେଲେ ନା?
ହଁ।
ଆଉ ଏଇଟା ହେଉଛି ଚୁଲି ନାଇଁ? ବହୁତ ବଢ଼ିଆ ଚିକଣ ହେଇଛି। ଆଚ୍ଛା, ଏଇ ଘରର ପଟା ଅଛି ଆପଣଙ୍କ ପାଖରେ? ମାନେ ପଟା ଅଛି
ସେଟା ଏଠି ନାହିଁ।
ନାହିଁ? ଜଙ୍ଗଲ ଜମି ପଟା ଥିବ, ଅଛି ନା?
ହୁଁ, ଅଛି।
ତ ପଢ଼ାପଢ଼ି କରିବା ପାଇଁ କୋଉଠି କୋଉଠି ଯାଅ? ସ୍କୁଲ କଲେଜ କ'ଣ
ନା, ପଢା 9 ଛାଡ଼ିଦେଲି ନା।
ନାହିଁ? ନାଇଁ, କୋଉ ଯାଏ ପଢ଼ିଲ?
ନବମ।
ନବମ। ତାପରେ ପଢ଼ିଲନି କ'ଣ ପାଇଁ?
ଯେ ମାନେ ଅସୁବିଧା ଯିବା ଆସିବା।
ଯିବା ଆସିବା ଅସୁବିଧା ଅଛି। ଆଚ୍ଛା, ଘର ପାଇଁ କ'ଣ ଆପ୍ଲାଏ କରିନାହାନ୍ତି ନା କ'ଣ?
ଘର
ହଁ।
ନା, ଘର ଗୋଟେ ଆପ୍ଲାଏ କରିଛି, ବାପାଙ୍କ ନାଁରେ ଆସିବ ସେ 8 ପରେ।
ହଁ ହଁ। ଏଠି ତାହେଲେ କ'ଣ କରିକି ପେଟ ପୋଷନ୍ତି? ମାନେ ଏଠି କ'ଣ କରିକି ପରିବାର?
ଚାଷ ବାସ କରିକି ଆଉ।
କି ଚାଷ?
ବଗିଚା ଫଗିଚା କରୁଛୁ ଟିକେ, ଏଇ ଯୋଉ ପାଣି ଅଛି ଗାଡ଼ ଘରେ।
ହଁ ହଁ
ତାପରେ ସେଇଗାରେ ଚଳୁଛୁ ଆଉ।
ହଁ।
ପାଣି ଫାଣି ଟିକେ ଅସୁବିଧା ଅଛି ଆମର ଟିକେ ଆଉ।
ହଁ, ପାଣି ଯାଇ କୋଉଠୁ?
ନଳକୂଅ ଅଛି ସେଇ ଗାଁ।
ବହୁତ ବାଟରେ ଅଛି ନାଇଁ?
ହଁ।
ଏଠି ତାହେଲେ ହାତୀ ବାରହା ଫାରା ଆସିଯାଉଥିବେ।
ପ୍ରବଳ। ହଁ, ଅଛନ୍ତି।
ହାତୀ ଆପଣ ଦେଖିଛନ୍ତି?
ହଁ, ଦେଖିଛି।
ହାତୀ ଦେଖିଲେ କ'ଣ କରନ୍ତି?
କ'ଣ ଡର ଲାଗେ, ଆଉ କ'ଣ କରିବୁ?
ଘର ଭିତରେ ବସିଯାଆନ୍ତି।
ବାହାଘର ଥାଉ ପୁଅମାନେ ଅଛନ୍ତି, ସେମାନେ ଯାଆନ୍ତି ଆଉ।
ହଁ, ବାଜ।
ତାଙ୍କର ପୁରା ନଷ୍ଟ ହେଇଛି ଘର।
ଏଇ ଜଙ୍ଗଲ ପାହାଡ଼ ଘେରା ଭିତରେ ଏଇ ଘରକୁ ଦେଖିଦିଅନ୍ତୁ ଆଉ ଏଇ ପିଲାମାନଙ୍କୁ ଦେଖିଦିଅନ୍ତୁ। ଏଇଟା ହେଉଛି ଆପଣଙ୍କ ଘର?
ଆଜ୍ଞା।
ଓ, ଟାଙ୍ଗିଆଟା ସେଠି ରଖିଥିଲେ?
ଆଜ୍ଞା, ଏଠି ରଖିଥିଲି।
ହଁ, ତ ଏଇ ଘର କ'ଣ ଏମିତି କ'ଣ ଭଙ୍ଗା ରଜା ହେଇଛି?
ଆଜ୍ଞା, ଡବଲ ଘରଟା ଭାଙ୍ଗିଦେଲା, ଦିଥର ହେଇକି ପଲୁଆର ଆସିଲେ ଆଜ୍ଞା, ଭାଙ୍ଗିଦେଲା ଆଉ।
କିଏ ଭାଙ୍ଗିଦେଲା?
ହାତୀ।
ଆପଣ କୋଉଠି ଥିଲେ?
ଆମେ ଥିଲୁ ଏଠି।
ଘର ଭିତରେ ଥିଲେ?
ସବୁ କୁକୁଡ଼ା ମାକଡ଼ା ଛେଳି ଏଠି ଥିଲେ ସବୁ।
ହଁ, ତାପରେ ଏଠୁ କ'ଣ ହେଲା?
ତାପରେ ସବୁ ଯେତେକ ହାତୀ ଆଇକିନା ଫାର୍ଷ୍ଟ ଟାଇମ୍ ବେଶୀ ଭାଙ୍ଗି ନଥିଲେ। ଆଉ ଥରେ ଡବଲ ଥର ଯେତେବେଳେ ଆସିଲେ, ସେଇଥର ଆଜ୍ଞା ଘରଟା ପୁରା ପୁରା ନାନଥାନ କରିଦେଲେ। ଆଉ ଧାନ
ଆଚ୍ଛା, ଆପଣ କୋଉଠି ଥିଲେ ସେଇ ଟାଇମ୍ରେ?
ଆମେ ଏଠି ଥିଲୁ।
ଘର ଭିତରେ ଶୋଇଥିଲେ। ତ ତାପରେ କ'ଣ କଲେ?
ସେଇ ଇଟା ଟିକ ସବୁ ଅଲଟୋଟାଲ ଇଟା ଟିକ ଭାଙ୍ଗିଲେ ଆମେ।
କ'ଣ କହିଲେ?
ହାତୀ ଭାଙ୍ଗିଲା ବେଳେ ଦୌଡ଼ିକିରି ପଳେଇଲୁ।
ଆପଣଙ୍କର କିଛି ହେଇନି ତ?
ନାଇଁ।
ଡର ଲାଗିଲା ନା ନାଇଁ ଆପଣଙ୍କୁ?
ଆଉ ଡର ଲାଗିବ ନାଇଁ, ପଲୁଆର ଆଇଲେ ଆଉ।
ପଲୁଆର ଆଉ ଗୋଟେ କି ଯୋଡ଼େ ହେଇଥିଲେ ସିନା, ଏଇଟା ଗୋଟେ କଥା।
ଓ, କେତେଟା ହାତୀ ଆସିଲେ?
ଆଇଥିଲା ସେମିତି 40-50 ମିନିଟ୍।
40-50।
ଆଚ୍ଛା, ତାହେଲେ ଏଠି ଖାଲି କ'ଣ ବୋଧେ ବିଜୁଳି ଆସିଛି, ଆଉ କ'ଣ ନାହିଁ ଏଠି? ପାଣି କୋଉଠୁ ଆପଣ ପିଉଛନ୍ତି?
ସେ ନଳକୂଅ ସେଠି।
କେତେ ଦୂର ଅଛି?
ସେ ଯାଇଥିଲୁ ବା ପାଣି ପାଇଁ।
କେତେ ଦୂର, କେତେ ଦୂର?
ସେଇଠି ଯୋଉ ନଳକୂଅଟା ଅଛି ହେଇ ପାଖରେ, ମରମ ରାସ୍ତାରେ ଏଇଠି।
ହଁ, ପାଖାପାଖି ତ 1 କିଲୋମିଟର ହବ ବୋଧେ।
ହଁ, ସେଇଠୁ।
ଓହୋ, ଏଇ ଖୋଲା ମେଲାରେ ରହୁଛନ୍ତି ନାଇଁ?
ଆଜ୍ଞା, ଏଟା ଖାଲି ଆମର ଏଇଟା ଖାଲି ରୋଷେଇ ଘରଟା ସେତିକି, ଆମର କିଛି ନାହିଁ।
ଓ, ଘର ଦ୍ୱାର କିଛି ଆସିନି। ଆଚ୍ଛା, ସରକାର ତରଫରୁ ଆପଣଙ୍କୁ ସହାୟତା କିଛି ମିଳିଛି ନାଇଁ?
କାହିଁ ଆଉ କିଛି ତ। ଇଆଡ଼େ ପୁଣି ହାତୀ ଭାଙ୍ଗିଲେ, ଫରେଷ୍ଟକୁ ପୁଣି ଅର୍ଡ଼ର ଦେଲୁ, ଅର୍ଡ଼ର କଲୁ ଯେ ଅର୍ଡ଼ର ଦେଲୁ, ପୁଣି ଅର୍ଡ଼ର ଦେଲା ପରେ ବି କିଛି
ଓହୋ, ସକାଳୁ ସକାଳୁ ଶୀତରେ ଝିଅ ଖାଇଲାଣି, ଭାତ ଖାଇଲାଣି। ଝିଅ, ଆପଣଙ୍କ ଗାଁ ନାଁ କ'ଣ କହିଲେ? ମଲଣ୍ଡା।
ଡ୍ୟୁଟି ଯିବା।
ଆଉ ବ୍ଲକଟା? ତେଲକୁଇ। ଜିଲ୍ଲା କେନ୍ଦୁଝର। କୋଉ ଜାଗା ପାଠ ପଢିଛ, କୋଉ ଜାଗା? ପାସ୍ ନା କ'ଣ କରିଛ? ତାପରେ ଆଗକୁ କ'ଣ ପାଇଁ ପଢିଲନି?
ଏଇ ତ ଘର ଦ୍ୱାର ଏଇଭଳିଆ ଦେଖିକି ଝିଅ ପଢ଼ିଲେନି, ଆଉ ଆମେ ପଢ଼େଇଲୁ ଯେ ଝିଅଟା କହିଲା ମୁଁ ପଢ଼ିବିନି କହିଲା।
ଓହୋ, ଏଇ ଘରକୁ ଆଜ୍ଞା ସବୁ ଆସି ମାନେ କ'ଣ କହିଲେ ବିଜୁଳି ସଂଯୁକ୍ତ ହେଇଯାଇଛି, କିନ୍ତୁ ଏଇ ଘର ଆଜ୍ଞା ଦେଖିଦେଲେ ସବୁ କିଛି ଜଣାଯିବ।
ହାତୀ ସବୁ ଆଇଲେ ଏପଟୁ ଆଜ୍ଞା।
ଓହୋ, ସେପଟୁ ଆସିଲେ। କେତେଟା ହାତୀ ଆସିଲେ?
ପୁରା 50-60 ପୁରା।
50-60 ଆସିଲେ?
ହଁ, ହିସାବ ନାହିଁ ହାତୀ। ପଲୁଆରା ଛୁଆରା ବି ଆଇଥିଲେ।
ତ ଡର ଲାଗିଲାନି ସେତେବେଳେ?
ଧାନ ଥିଲା, ତିନିଟା ଦୋରି ଥିଲା। ସବୁ ଧାନ ବି ଗୋଟେ ରଖିତେ ଦେଲେନି। ଧାନ ଏଇଠି ପଡ଼ିଥିଲା ସେତେବେଳେ, ସେତେବେଳେ ପଡ଼ିଥିଲା। ଆମ ଦାଦାକୁ, ମୋ ଦାଦା ବୁଢ଼ା ଇଆଡ଼େ ସେଇଠି ପଡ଼ିଛି, ତାକୁ ତାଙ୍କ କଥା ନେଟା ହେଇଛି।
ହଁ।
ସେପଟୁ ଆଇଲେ।
ଆଚ୍ଛା ଝିଅ, ତୁମକୁ ଦୁଃଖ ଲାଗେନି କି ତମ ଘର ଏମିତି ଭାଙ୍ଗି ଯାଇଛି ଆଉ ସରକାର ସମସ୍ତଙ୍କୁ ସରକାର ତରଫରୁ ସମସ୍ତଙ୍କୁ ପକ୍କା ଘର ଆସିଯାଉଛି, କିନ୍ତୁ ଆପଣଙ୍କ ଘର ଭିତରେ ଏମିତି ହାତୀ ଭାଙ୍ଗି ଦେଇଛି ଆଉ ତମେ ପାଠ ନ ପଢ଼ି ଘରେ ରହୁଛ, ତ ଦୁଃଖ ଲାଗେନି?
ଦୁଃଖ ତ ଲାଗୁଛି, ଆଉ କ'ଣ।
ହଁ?
ଦୁଃଖ ଲାଗେ।
ଦୁଃଖ ଲାଗେ ନା? ଆଉ ଏଠି ଦେଖିଦିଅନ୍ତୁ, ଏମାନଙ୍କର ଶୁଖିଲା ମୁହଁ ଦେଖିଦେଲେ ଯିଏ କେହି ବି ଦୁଃଖ କରିବ। ଏଇ ପୁଅ ସ୍କୁଲ ଯାଉଛି? ଯାଉଛି ନା? ତ ଏଠି କ'ଣ କରିକି ପେଟ ପୋଷନ୍ତି?
ସେମିତି କାମ ଦାମ କରିକିରି।
ମୂଲ ମଜୁରୀ ଲାଗିକି। ସବୁଦିନ କାମ ମିଳିଯାଏ?
ସେମିତି କେବେ କାମ ମିଳିଲେ କାମ କରୁ, ନହେଲେ ନାହିଁ ଆଉ।
ହଁ।
ନହେଲେ ତାଙ୍କ ବାପା ବାହାରକୁ ଯାଆନ୍ତି କାମ କରି ଆଉ।
ବାହାରକୁ ଯାଆନ୍ତି ବାପା।
ବାହାରକୁ ମାନେ କୋଉଠିକି ଯାଆନ୍ତି?
ଏ ତାଳଚେର ପଟେ।
ତାଳଚେର ପଟେ ଯାଆନ୍ତି, ତାଳଚେର ଅନୁଗୁଳ ଏଇ ଲାଇନ୍ ଖାଲି ଯାଆନ୍ତି, ନହେଲେ ବେଶୀ ଦୂର ବି ଯାଆନ୍ତିନି।
ହଁ।
ଆମେ ଗଲେ ଖାଲି ତାଙ୍କ
ଆଚ୍ଛା, ରାତିରେ ଡର ଲାଗେନି? ଆଚ୍ଛା, ଆପଣଙ୍କର ଏଠି କେହି ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କେହି ଆସିଥିଲେ? ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସରୁ ଆସିଥିଲେ?
ଆସିଲେ।
ଆଚ୍ଛା, ଘର ଭାଙ୍ଗିବାର କେତେ ଦିନ ହେଇଗଲାଣି?
ହେଇଗଲା ବର୍ଷେ ହେଇଗଲା।
ବର୍ଷେ ହେଇଗଲା। କିଛି ତ ଟଙ୍କା ତାହେଲେ ମିଳିଯାଇଥିବ?
ନାଇଁ ଆଜ୍ଞା, ଟଙ୍କାଟା ବି ମିଳିନି। ଖାଲି ଡ୍ରମ୍ଟା ଖଣ୍ଡେ ଦେଇଛନ୍ତି, ନହେଲେ କିଛି ନାହିଁ।
ଓ, ଗୋଟେ ଖାଲି ହାତୀ ଘୋଡ଼େଇବା ପାଇଁ ଦେଇଛନ୍ତି, କିନ୍ତୁ ହାତୀ ଯୋଉ କ୍ଷତିପୂରଣ ରାଶି ଆପଣଙ୍କୁ ମିଳିପାରୁନି?
ନାଇଁ ଆଜ୍ଞା।
ତ ଯାଇକି ଆଉ କୁହନ୍ତିନି ତାପରେ ଯାଇକି?
ଦୁଇଥର ତ ଗଲେ, କାହିଁ ଆଉ ଦଉନାହାନ୍ତି କି କିଛି, ଘର ଖଣ୍ଡେ ମିଳୁନି।
ଏଇ ଜାଗାର ଜମି ପଟା ଅଛି?
ନାହିଁ ଆଜ୍ଞା, ଏଇଟା ତ ଆମ କିଣା ଜମି, କିଣା ଜମି, କିଣା ଜାଗା।
ଓହୋ, ନାହିଁ ତାହେଲେ କିଛି ନାହିଁ?
ଆଜ୍ଞା।
ପିଲା ଛୁଆ କେତେ ଜଣ ଆପଣଙ୍କର?
ଦୁଇଟା।
ଦୁଇଟା। ଆଉ ଏମାନେ ସବୁ?
ଏରା ଝିଅ ତିନିଟା, ପୁଅ ଦିଟା।
ହଁ, 5 ଜଣ।
ଆଜ୍ଞା।
ମୁଇଁ ତାଙ୍କ ପୁତୁରାଟା।
ଏଠି ଯେତେବେଳେ ବି ଆପଣ ବୁଲନ୍ତି, ସବୁବେଳେ ଟାଙ୍ଗିଆ ଧରିକି ବୁଲନ୍ତି, କ'ଣ ପାଇଁ?
ଆମେ ମାନେ ଆମେ ଗଉଡ଼ ଛୁଆ ନା।
ହଁ ହଁ ହଁ
ଆମେ ଏବେ ବି ଜଙ୍ଗଲ ବି ବଳଦ ନେଉଛୁ, ସବୁବେଳେ ଗୋରୁଗା ଚରଉଛୁ ଜଙ୍ଗଲରେ ବି।
ହଁ ହଁ
ଏବେ ତ ପଶିରା ସବୁ ଏଇନା ମେଲା ହେଲା, ଧାନ ସବୁ କଟା ହେଲା ଏବେ।
ଆପଣଙ୍କ ଗାଁଟା ବି ଏଇଠି ତ?
ହଁ।
ଏଇଟା ବି ଗାଁ ତ ଆପଣଙ୍କର?
ହଁ, ଏଟା ବି, ଏଟା ମୋ ନିଜ ମାଉସୀ ଘର।
ହଁ, ଗାଁ ଏଇଟା ଆପଣଙ୍କର ନାଇଁ? ତ ଆପଣ କୋଉ ଯାଏ ପାଠ ପଢିଛନ୍ତି?
ଦଶମ।
ଆଉ ପଡ଼ିଲାନି କ'ଣ ପାଇଁ?
ସେଇଟା ପୁରା ବାପା ବି ଅସୁବିଧାରେ ପଡ଼ିଲା, ତାଙ୍କର ବି କିଡ଼ନୀ ଫେଲ୍।
ଏଇ ଭଙ୍ଗା ଦଦରା ଘରେ ଝିଅ ସକାଳୁ ସକାଳୁ ପଖାଳ ଖାଉଛି। ଆଉ ଏଇଟା ଆଜ୍ଞା ତାଙ୍କ ଘର। ଏଇ ଘରେ ଆଜ୍ଞା ଗୋଟେ ରାତିରେ ଆଜ୍ଞା 35ଟା ହାତୀ ଆସି ଆଜ୍ଞା ଭାଙ୍ଗିଦେଲା ଘରଟାକୁ। ଆଉ ଏମାନେ ଆଜ୍ଞା ପୁରା ପୁରା ଜୀବନ ବିକଳରେ ଜୀବନ
35 ନୁହେଁ, 40 50 ଆଜ୍ଞା।
ଦୌଡ଼ିକିରି ପଳେଇଲୁ ଆଉ
ବଞ୍ଚେଇକି ଦୌଡ଼ିଗଲେ ନା?
ସେଇ ଆର ସାଇଡ଼୍ ଗଲୁ ଏଥିରେ।
ସେଇ ତାଙ୍କ ଘର ଆଡ଼କୁ ଦୌଡ଼ିଲୁ ଆଉ।
ଓହୋ।
ଏବେ ବି ଏଠି ଶୁଆ ହଉନି।
ହେଲେ ଦିନ ବେଳା ରହୁଛୁ, ରାତିରେ ତାଙ୍କ ଘର ଆଡ଼େ ପଳଉଛୁ ଆଉ।
ଦିନ ବେଳା ରହୁଛୁ, ରାତିରେ ନାହିଁ। ଆଉ ଯେମିତି
ୟାଙ୍କର ଘର ଦ୍ୱାର ଦେଖିଦେଲେ ସବୁ କିଛି ବୟାନ କରିବ ଯେ ମାନେ କେଉଁ ଭଳି ପରିସ୍ଥିତିରେ, କେଉଁ ଭଳି ସ୍ଥିତିରେ ଏମାନଙ୍କର ଜୀବନ ଅଛି। ଦେଖିଦେବା, ଦେଖିଦେବା।
ଏରା ବି ସବୁ ଭାଙ୍ଗି ଦେଇଥିଲେ, ଏରା ସବୁ ସଲକେଇ ସୁଲକା କରି ଇଟା ଉଠୁ ଖାଲି ନେଟେଇ ଦେଇଛୁ ଖାଲି,
ଏରା ବି ସବୁ ଭାଙ୍ଗି ଦେଇଥିଲେ।
ହଁ, ତାଙ୍କ ଘର ଦ୍ୱାର ଦେଖିଦେବା।
ନହେଲେ ସବୁ ଭାଙ୍ଗି ଦେଇଛୁ।
ଏଇଟା ଆଜ୍ଞା ତାଙ୍କ ଘର ଦେଖିଦିଅନ୍ତୁ। କେବଳ ଆସିଛି ବୋଲେ ଗୋଟେ କ'ଣ କହିଲେ, ଖାଲି ବିଜୁଳି ଆସିଛି, ଆଉ ତା ଛଡ଼ା ଆଜ୍ଞା କିଛି ଆସିନି। ଏଇଟା ହେଉଛି ତାଙ୍କର ସୁନାର ଘର ଆଜ୍ଞା। ଏ ମାଟି କାନ୍ଥ ଦେଖିଦେଲେ ସହଜରେ ଜଣେ ଜାଣିଯିବ ଯେ ଏଠି ସେମାନେ କେଉଁ ଭଳି ଦୁର୍ଦିନରେ, କେଉଁ ଭଳି ଅବସ୍ଥାରେ ଆଜ୍ଞା ଜୀବନଯାପନ କରୁଛନ୍ତି। ଏଭଳି ଶୀତ କାକରରେ ଆଜ୍ଞା ଏଠି ରହିବା କେତେ ସେଭ୍ ଅଛି। ଆଉ ଏଠି ତାଙ୍କର କ'ଣ କହିଲେ, ପିନ୍ଧିବା ବସ୍ତ୍ରଠୁ ଧରିକି ସବୁ କିଛି ଅଛି। ଆଉ ଏଠି ତାଙ୍କର ଆଜ୍ଞା ଶୁଆ ବସା ସବୁ ହୁଏ। ତ ଇଏ ଆଜ୍ଞା ସୁନାର ଓଡ଼ିଶା ଅଛି। ଇଏ ଆଜ୍ଞା ବିକଶିତ ଓଡ଼ିଶାର ଆଉ ଗୋଟେ ଚିତ୍ର। ଆଉ ଏଇ ଘର ଦେଖିଦେଲେ ସବୁ କିଛି କହିବ। ଏଇଟା ହେଉଛି ଆପଣଙ୍କ ଘର ଅଛି।
ଆଜ୍ଞା।
ତ କ'ଣ କହିବେ, ଘର ମିଳିନି ଆପଣଙ୍କୁ ନା କ'ଣ?
ଆମର ତ ଘର ମିଳିନାହିଁ, ଆଉ ସେ ଯାହା ଖାଇଲେ ହାତୀ ଖାଇଲେ, ଆମକୁ କିଛି ଦେଲେ ନାହିଁ।
ହଁ, ଦରଖାସ୍ତ କରିନଥିଲେ ଘର ପାଇଁକି?
ଦରଖାସ୍ତ ଦେଇଥିଲୁ ଯେ କାହିଁ ଆସିନାହିଁ। ଆମର ତ ଘର ନାହିଁ, ଦୁଆର ନାହିଁ। ଧନୀ ବାଲା ମାନେ ପାଉଛନ୍ତି ଘର, ଆମେ ତ ଘର ବି ପାଉନାହିଁ।
ହଁ ହଁ
ଏମିତି ଭଙ୍ଗା ଘରେ ଅଛୁ ଆମେ।
ହଁ ହଁ
ଆଉ ଘର ନାହିଁ, ଦୁଆର ନାହିଁ, ଘର ଖଣ୍ଡେ ହେଲେ ମିଳୁ ଆଉ।
ଝାଟି ମାଟି ଏମିତି କରିକି ରହୁଛନ୍ତି ଆଉ।
ହଁ, ଏରା ଖାଲି ଝାଟି ମାଟି, ଏରା ଇଟା ଉଟୁରା ଦେଇକିରି ରହିଛୁ, ଇଆଡ଼େ ବାଡ଼ ଦେଇଛୁ ଫାଳେ।
ହଁ ହଁ ଆଚ୍ଛା, ଏଠି ଶୀତ ହୁଏନି ଆପଣଙ୍କୁ?
ଆଉ ଅଛୁ ଆଉ। ଶୀତ ହୁଏ ଯେ ରାତି ଏଠି ରହୁନାହିଁ, ଖାଲି ଦିନ ବେଳେ ଏଠି ରହୁ। ଆଉ ରାତି ରହିଲା ବେଳକୁ ତ ସିଆଡ଼ୁ ହାତୀ ଆଇଲେ ଜାଣିପାରିବ କି, କୁଆଡ଼େ ଦୌଡ଼ିବ?
ଆଉ ତାହେଲେ କୁଆଡ଼େ ରୁହନ୍ତି ପୁଣି?
ଏଇ ତାଙ୍କ ଘରେ ଶୁଉ ଆଉ।
ଆଉ ଆପଣଙ୍କ ନିଜ ଘରେ ଶୁଅନ୍ତିନି?
ନାହିଁ, ଖାଲି ଦିନ ବେଳେ ଏଠି ରହୁ ଆମେ। ଏଠି ଆଜ୍ଞା ରହିପାରିବୁ ନାହିଁ, ରାତି ଆମେ ରହିପାରିବୁ ନାହିଁ। ରାତିରେ କୁଆଡ଼େ ଶୋଇଥିବୁ, କୁଆଡ଼େ ଆଇଲେ ମାଡ଼ି ମୁଡ଼ା ଦେବେ କି ମାରି ମୁଡ଼ା ଦେବେ। ସେଥିପାଇଁ ଆମେ ସାହି ଆଡ଼େ ଯାଉଛୁ ସନ୍ଧ୍ୟା ହେଲେ ଭାତ ତରକାରୀ ଧରିକିରି।
ଓହୋ, ଏଠି କ'ଣ ପାଇଁ ରହିପାରନ୍ତିନି?
ଏଠି ହାତୀ ଜାଗା, ଏଠି ପୁଣି ଘର ନାହିଁ, ଦୁଆର ନାହିଁ, ମେଲାରେ କୋଉଠି ଶୋଇବୁ? ଏଠି ଦେଖିଲା ବେଳେ ହେଇ ଫାଳେ ଦିଆ ହେଇଛି ବାଡ଼, ଏରା ଖାଲି ଇଟା ଏରା ଟିକେ ଟିକେ ନେଟେଇ ଦେଇଛୁ।
ହଁ ହଁ
ଆଉ ଏଠି ଛୁଆ ପିଲା ଧରିକିରି ଏଠି ଶୋଇ ହେବ କି?
ହଁ ହଁ
ଏଠି କେହି ନାହିଁ, ପୁରୁଷ ପିଲା କେହି ନାହିଁ। ଏ ଝିଅ ଛୁଆଟା, ମୁଁ ଏ ଛୁଆ ପାଞ୍ଚଟାକୁ ଧରିକିରି ଏଠି ଥିବି। କୁଆଡ଼ୁ ଯଦି କୋଉ ମୂର୍ତ୍ତ ଆଇଲେ ଆମେ କିଟା କରିବୁ? ଛୁଆକୁ ଆତେଇବି କି ମୋର ଜୀବନଟାକୁ ସମ୍ଭାଳିବି? ସେଥିପାଇଁ ଆମେ ଏଠି ସନ୍ଧ୍ୟାରେ ଶୋଉନୁ, ସେଇଆଡ଼େ ଯାଉଛୁ ଶୋଇବା ପାଇଁ।
ଓହୋ, ଟିକେ ଘର ଟିକେ ବୁଲନ୍ତୁ ନା। ଏଇଟା ହେଉଛି ଆଜ୍ଞା ତାଙ୍କର ଘରଟା, ଦେଖିଦିଅନ୍ତୁ।
ହଁ, ଏରା ଆମ ଚୁଲି, ଇଆଡ଼େ ଆମ ଭାତ ତରକାରୀ ଏଇଠି ଅଛି।
ଏଠି ଏଠି ହଁ, ଏଇଟା ରୋଷେଇ ଘର ଆଜ୍ଞା, ରୋଷେଇ ଘର ଅଛି।
ଏଇଟା ଖାଲି ଫରେଷ୍ଟର ମାନେ ଦେଇଛନ୍ତି ଦୂରରୁ ଏଇଟା।
ଏଠି ଏଥିରେ କ'ଣ ଅଛି?
ଚାଉଳ ରଖା ହେଇଛି ଆଜ୍ଞା ଏଇଟା।
ଓହୋ, ଖାଲି ଫରେଷ୍ଟ ବାଲାଠୁ ଏତିକି ଖାଲି ମିଳିଛି, ନହେଲେ ଆଉ କିଛି?
ହଁ, ଏଇଟା ଖାଲି ଫରେଷ୍ଟ ବାଲାଠି ମିଳିଛି, ନହେଲେ କିଛି ନାହିଁ। ଏଇଭଳିଆ ଆମର ପରିସ୍ଥିତି, ରହୁଛୁ ଏଇଭଳିଆ। ଆଉ କିଟା କରିବା ଆଉ ସେ ପୁରା ଧନୀ ବାଲା।
ଦରଖାସ୍ତ ଆଜ୍ଞା, କ'ଣ କହିଲେ, ଧନୀ ବାଲା?
ହଁ, ଧନୀ ବାଲା ମାନଙ୍କୁ ଘର ମିଳୁଛି, ଆଉ ଏମିତି ଗରିବ ଲୋକକୁ ଘର ଖଣ୍ଡେ ମିଳୁନାହିଁ। ଏଇଭଳିଆରେ ସେଇ ମାଟି ଝାଟି କରିକିରି ରହୁଛୁ।
ଇଏ ହେଉଛି ଆଜ୍ଞା ବିକଶିତ ଓଡ଼ିଶାର ସୁନାର ଚିତ୍ର।
ଆମେ ବର୍ତ୍ତମାନ ଆଜ୍ଞା ଏଠି ଆମ ଘର ଏଠି ଅଛି ଯେ ଏଇଭଳିଆ ଭଙ୍ଗା ଦଦରି ହେଇଯାଇଛି ଘରଟା। ବର୍ତ୍ତମାନ ଦିନ ବେଳେ ଦିନ ଥାଉ ଥାଉ ରହୁଛୁ, ସନ୍ଧ୍ୟା 6 ବାଜିଲା ମାନେ ଏଠି ରହୁନୁ, ପଳେଇକିରି ଘର ଆର ସାଇଡ଼୍ ଯାଉଛୁ।
କ'ଣ ପାଇଁ? କ'ଣ ପାଇଁ?
ଭୟ ଅଛି, ଭୟ ଅଛି। ଯେତେବେଳେ ଏ ଛୁଆରାକୁ ଛୋଟିଆ ଛୋଟ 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 କୁନି କୁନି ଛୁଆରାକୁ କୋଡ଼ିରେ ଆମେ କୋଉ ପଟେ ତାକୁ ଧରିକି ନେବୁ ଗୋଟେ। ଏଠି ଆମର ଏଠି ରହୁନୁ ବି ନା, କହିବାକୁ ଗଲେ ରାତି ଆମେ ଶୋଇ ହେଉନି ଏଠି। ଆମର ଭୟ ବହୁତ, ଭୟ ଛାଡ଼ିନି ଆମକୁ ଯେ କୁନି କୁନି ଛୁଆରାକୁ କାମ କୁଆଡ଼େ ଛାଡ଼ିବୁ ଆମେ? ବର୍ତ୍ତମାନ ଛାଡ଼ି ହେବନି ଆମେ କୁନି କୁନି ଛୁଆରାକୁ। ଗୋଟେ ଯୋଡ଼େକୁ ଆମେ ଧରିକି ପଳେଇବୁ, ଆର ଥିବ କହିହେବନି ରାତି ଅନ୍ଧାର କେତେ କଥା।
ହଁ।
ସେଥିପାଇଁ ଆଜ୍ଞା ରାତି 6 ବାଜିଲା ମାନେ ଏଠି ଆମେ ରହୁନୁ କି ଶୋଉନୁ ବି। ଦିନ ବେଳେ ଯାହା ରହୁଛୁ, ଆଉ ଦିନ ରାତି 6 ବାଜିଲା ମାନେ ଆମେ ରହୁନୁ, ପଳଉଛୁ ମଝି ସାହିଆଡ଼େ। ଏଇଟା କାନ୍ଧରେ ପକେଇଲୁ ମାନେ, ନହେଲେ କାନ୍ଧରେ ଏମିତି ପକେଇଥାଉ, ତାହେଲେ ତାକୁ ଏମିତି ଟଣ ଟଣ, ନହେଲେ ପଛ ଆଡ଼େ ଏମିତି ଦେଇ ଦେଇଥିବା ଆଜ୍ଞା ଆଉ।
ହଁ।
ହଁ।
ସବୁବେଳେ ହାତରେ ଟାଙ୍ଗିଆ ନିହାତି ରହିବ।
ହଁ, ସବୁବେଳେ ଆମର ହତିଆର ଆମ ବାପା ମା ଆଗରୁ ଆମକୁ ଶିଖେଇଛନ୍ତି ନା।
ହଁ ହଁ
ସବୁବେଳେ ଆମ ହତିଆରଟା ଟାଙ୍ଗିଆ ଜିନିଷଟା ଆମେ ସବୁବେଳେ ଧରିଥାଉ, କାହିଁକି ନା ଆମେ ଯେଉଁ ଗଉଡ଼ ଛୁଆ, କେଉଁଠି ବାଗିଆ ପାଇଆ କେଉଁଠି ଲାଗିଲା, କେଉଁଠି ଗୋରୁକୁ ଭିଡ଼ି ଦେଲା ଗଛରେ, ସେଥିପାଇଁ ଟାଙ୍ଗିଆଟା ଧରାଯାଏ ଆଜ୍ଞା।
ହୁଁ ହୁଁ
ନହେଲେ ଗଉଡ଼ମାନେ କ'ଣ ପାଇଁ ଧରନ୍ତି ଟାଙ୍ଗିଆ? ଏଇଥିପାଇଁ ଭିଡ଼ା ଯାଏ, ନହେଲେ କୋଉଥିପାଇଁ ଭିଡ଼ା?
ତତେ ଏଇ ଟାଙ୍ଗିଆଟା ସବୁବେଳେ ଆପଣ ଧରନ୍ତି?
ଆଜ୍ଞା, ସବୁବେଳେ କାନ୍ଧରେ ପକେଇ ଦେଉ।
ହଁ ହଁ
ସବୁବେଳେ କାନ୍ଧରେ ପକେଇ ଦେଉ। ଆମେ ଜଙ୍ଗଲୀ ଛୁଆ ଆଜ୍ଞା, ସବୁବେଳେ ଆମେ ଗରିବ ଛୁଆ, ରାତି ପାଇଲା ମାନେ ଯୁଆଡ଼େ ହେଲେ ଯିବୁ ଜଙ୍ଗଲକୁ ଦୁଇ ପଇସା କମେଇବାକୁ, କାଠ ଗଣ୍ଡେ ବିକିବୁ।
ଦେଖନ୍ତୁ, ଏଇ ଘରଟା ଦେଖିଦିଅନ୍ତୁ, ବହୁତ ବଡ଼ ମାଟି ଘରଟା ଅଛି। ଦେଖିଦିଅନ୍ତୁ, ଏମିତି ଘରଟା ଅଛି, ପୁରା ମାଟି ଜାତିର ଘର ଅଛି ଆଜ୍ଞା। ଏଠି ଡେକ୍ଚି ତାଙ୍କର ସବୁ ବହୁତ ପ୍ରକାର ଅଛି। ଆଚ୍ଛା, ଏଠି ଦିନ ବେଳେ ଡର ଲାଗେ ନା ରାତିରେ ଡର ଲାଗେ?
ରାତିରେ।
ରାତିରେ କ'ଣ ପାଇଁ ଡର ଲାଗେ?
ଆସନ୍ତି ହାତୀରା ଆଉ, ସେଥିପାଇଁ ଡର ଟିକେ ଆଉ। ଗଛ ହଙ୍କା ସବୁବେଳେ ନା ନାଇଁ।
ହଁ ହଁ
ସେଇଥିପାଇଁ ବିଲ କାମ ବେଳେ ବେଶୀ ହାତୀ ଆସନ୍ତି ଆଉ।
ବିଲ କାମ ବେଳେ ହାତୀ ଆସନ୍ତି।
ଏମିତି ବେଳେ ବେଳେ ଆସନ୍ତି ବୁଲିବାକୁ ସମସ୍ତେ।
ତ ରାତିରେ ଶୋଇବା ପାଇଁ ଟିକେ ଡର ଲାଗେ ନା କ'ଣ ଆଜ୍ଞା?
ହଁ।
ଏଇଟା ହେଉଛି ଆପଣଙ୍କ ଘର ନା? ଏଇ ମାଟି କାନ୍ଥ କ'ଣ ଭାଙ୍ଗିଗଲା ନା କ'ଣ, ନା ଏମିତି କାଠ ଦେଇ ଦେଇଛନ୍ତି? ଆଚ୍ଛା, ଏଠି ଦିନ ବେଳେ ଡର ଲାଗେ ନା ରାତିରେ ଡର ଲାଗେ?
ଦିନରେ ଭୟ ନାହିଁ, ରାତିରେ ଭୟ।
କ'ଣ ପାଇଁ?
ହାତୀ ଏଇ କେତେବେଳେ ସଡନ୍ ଆସିଗଲେ କହିହେଉଛି।
ଆଚ୍ଛା, ରାତି ଯୋଉ ହାତୀ ଆସନ୍ତି, କେତେଟା ଆସନ୍ତି?
କେତେଟା ବୋଲି ହେଟା ମାନେ ଅଛି?
କେତେବେଳେ?
ଗୋଟିକିଏ ଆସିବ, କେତେବେଳେ ଦଳ ବାଲା ଆସିବେ।
ଦଳ ମାନେ କେତେ, ଗୋଟେ ଦଳରେ କେତେ ଥାଏ ହାତୀ?
30-40 ମୁଣ୍ଡ ଆସିଯିବେ ଯଦି ପଲ ଯାକ ଘେର କରିଦେଲେ କ'ଣ କରିବେ?
ଆଚ୍ଛା, ଯେତେବେଳେ ହାତୀ ଆସେ କେତେବେଳେ କ'ଣ କରନ୍ତି, ଡର ଲାଗେନି?
ଆଉ ଭୟ କଲେ କ'ଣ ହେଲା, କୁଆଡ଼େ ଯିବ? ହଁ, ଦିନ ବେଳେ ଭୟ ନାହିଁ, ରାତିରେ ଆମର ଟିକେ ଟିକେ ଭୟ ଅଛି ଆଉ, ହାତୀଙ୍କ ଭୟ ପାଇଁ ଆଉ। ହଁ, ଦିନ ବେଳେ ଶୋଉଛୁ ଆଉ ରାତିରେ ଚେତା ଟିକେ ରହିବାକୁ ପଡୁଛି ଆମକୁ ଆଉ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।